ଆପଣମାନେ ମୋ ପଛରେ ଦେଖୁଛନ୍ତି, ହେଉଛି ଭାରତ ସେବା ସଦନ, ଯେଉଁଠିକି ଆଲ୍ଲାବାଦ ଆସିଲେ ଆପଣ ସବୁଠୁ ଶସ୍ତାରେ ଏଫୋର୍ଡେବଲ୍ ପ୍ରାଇସ୍ରେ ରହିପାରିବେ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ସେଠି ରହିବା ପାଇଁ, ଖାଇବା ପାଇଁ ଆଉ ଚଳିବା ପାଇଁ କ'ଣ ସବୁ ସୁବିଧା ରହିଛି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା।
ଆଶ୍ରମର ଠିକ୍ ଏହି ସାମ୍ନାରେ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖାଇବା ମିଳିଥାଏ।
ଦେଖନ୍ତୁ, ଏଠି ମେଡିକାଲ ସୁବିଧା ବି ରହିଛି। ଏଲୋପାଥିକ, ଆୟୁର୍ବେଦିକ ଏବଂ ହୋମିଓପାଥିକ ସବୁ ଜାଗା ସୁବିଧା ରହିଛି ଏଠି। ଏଠି ଆପଣ କିଛି ସମୟ ରେଷ୍ଟ ନେଇପାରିବେ। ଭାରତ ସେବାଶ୍ରମ ସଂଘ ବୁକ୍ ଷ୍ଟଲ୍ ବର୍ତ୍ତମାନ ତ ବନ୍ଦ ଅଛି। ଏଇଟା ଗୋଟେ ବୁକ୍ ଷ୍ଟଲ୍। ଆଉ ଇଏ ହେଉଛି ଆପଣଙ୍କର ଅଫିସ୍ ରୁମ୍। ଦେଖନ୍ତୁ, ଏ ହେଉଛି କାର୍ଯ୍ୟାଳୟ, ଅଫିସ୍। ଦେଖନ୍ତୁ, ଆଶ୍ରମ ଭିତରକୁ ପ୍ରବେଶ କରିବାରେ ଠିକ୍ ସାମ୍ନାରେ ଗୋଟେ ମନ୍ଦିର ରହିଛି। ବହୁତ ସୁନ୍ଦର ମନ୍ଦିରଟି ହେଇଛି। ସକାଳେ ସନ୍ଧ୍ୟାରେ ଏଠି ଆଳତି ହୁଏ। ଦେଖନ୍ତୁ କେତେ ସୁନ୍ଦର ଭବନ ଏଠି। ଏଠି ତିନି ମହଲା ବିଶିଷ୍ଟ ଘର ସବୁ ରହିଛି। ମନ୍ଦିର ବର୍ତ୍ତମାନ ତ ବନ୍ଦ ଅଛି, ସନ୍ଧ୍ୟା ହେଲେ ଖୋଲିବ, ଆଳତି ହେବ। ଚାଲନ୍ତୁ ଦେଖିବା ଫାର୍ଷ୍ଟ ଫ୍ଲୋରରେ କ'ଣ ରହିଛି, ସେକେଣ୍ଡ ଫ୍ଲୋର ଆଉ ଥାର୍ଡ଼ ଫ୍ଲୋର ସବୁ କ'ଣ ରହିଛି। ଏ ହେଉଛି ଫାର୍ଷ୍ଟ ଫ୍ଲୋର ରୁମ୍। ଏଠି ତିନୋଟି ବେଡ଼୍ ପଡ଼ିଛି। କମ୍ ସେ କମ୍ 4ରୁ 5 ଜଣ ଆରାମସେ ଏଠି ରହିପାରିବେ।
ଗତ ରାତିରେ ଆମେ 5 ଜଣ ବି ଏଠି ଥିଲୁ।
ଇଏ ହେଉଛି ନର୍ମାଲ ରୁମ୍। ଚାଲନ୍ତୁ ଦେଖିବା ତଳେ ଟଏଲେଟ୍ ପାଇଁ କ'ଣ ସବୁ ସୁବିଧା ରହିଛି। ଦେଖନ୍ତୁ, ଇଏ ହେଉଛି କମନ୍ ଟଏଲେଟ୍, ଗିଜର ବ୍ୟବସ୍ଥା ମଧ୍ୟ ରହିଛି। ଇଏ ହେଉଛି ବାଥରୁମ୍। ଦେଖନ୍ତୁ, ଏତେ ସଫାସୁତୁରା ନାହିଁ କମନ୍ ବାଥରୁମ୍। ଦେଖନ୍ତୁ, ଇଏ କମୋଡ଼ ମଧ୍ୟ ସିଷ୍ଟମ୍ ରହିଛି। ଏ ରହିଛି ଗ୍ରାଉଣ୍ଡ ଫ୍ଲୋରର ବାଥରୁମ୍ ସବୁ ସିଷ୍ଟମ୍। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ସୁନ୍ଦର ଶୀତଳ ପରିବେଶ ରହିଛି। ଡଷ୍ଟବିନ୍ ମଧ୍ୟ ରହିଛି ଏଠି। ଲେଜର ସମୟରେ ଏଠି ଲୋକମାନେ ବସିକରି ବିଶ୍ରାମ ନେଇପାରିବେ, ସେଇଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଦେଖନ୍ତୁ ସଚିଦାନନ୍ଦ ପ୍ରସାଦାଳୟ। ଆଗେ ଏଠି ଭୋଜନ ବ୍ୟବସ୍ଥା ମଧ୍ୟ ହେଉଥିଲା, କିନ୍ତୁ ଏଠି ବର୍ତ୍ତମାନ ବନ୍ଦ ଅଛି। ଭ୍ୟାନ୍ ସାହାଯ୍ୟରେ ମଧ୍ୟ ବୁହାଉଛି। ଏଠି ଦେଖନ୍ତୁ ଆମ୍ବୁଲାନ୍ସର ମଧ୍ୟ ସୁବିଧା ରହିଛି।
ଏଠି ଦେଖିବା କ'ଣ ରହିଛି ଦେଖିବା। ଦେଖନ୍ତୁ, ଇଏ ହେଉଛି ଡୋରମେଟ୍ରି ସିଷ୍ଟମ୍। ଏଠି ବେଡ଼୍ ସବୁ ଜେନେରାଲ ବେଡ଼୍ ପଡ଼ିଛି। ଯେଉଁମାନେ ସିଙ୍ଗିଲ୍ ଆସିବେ ଏଇଠି ମଧ୍ୟ ରହିପାରିବେ। ଦେଖନ୍ତୁ, ଦେଖିବା ଏପଟେ କ'ଣ ରହିଛି। ଇଏ ଉପର ଫ୍ଲୋରକୁ ଯିବା ପାଇଁ ସିଟ୍ ଏବଂ କିଛି ଭିଆଇପି ରୁମ୍ ମଧ୍ୟ ରହିଛି। ଏସି କନେକ୍ସନ୍ ରହିଛି। ଯେଉଁ ଏଠି ତ ଲୋକ କିଛି ଲକ୍ ରହିଛି, ତେଣୁ ମୁଁ ଦେଖେଇ ପାରୁନି। କିନ୍ତୁ ଏଇ ରୁମ୍ ଗୁଡ଼ିକ ମୁଁ ପ୍ରଥମେ ଦେଖିଥିଲି। ଲାଟ୍ରିନ୍ ବାଥରୁମ୍ ଆଟାଚମେଣ୍ଟ ସହିତ ବଢ଼ିଆ ଟାଇଲ୍ ଫାଇଲ୍ ହେଇକିରି ବଢ଼ିଆ ରୁମ୍ ହେଇଛି। ହଁ, ଗୋଟେ ଛୋଟିଆ ବଗିଚା ରହିଛି, ଗୋଟେ ଗାଈ ମଧ୍ୟ ସେଠି ରହିଛି। ଚାଲନ୍ତୁ ଆଗକୁ କ'ଣ ରହିଛି ଦେଖିବା। ସଚିଦାନନ୍ଦ ପ୍ରସାଦାଳୟ। ଓହୋ, ଇଏ ବୋଧେ ଡାଇନିଂ ହଲ୍ ଥିଲା। ବର୍ତ୍ତମାନ ତ ଏଠି ଖାଇବାର ବ୍ୟବସ୍ଥା ବନ୍ଦ କରିଦିଆଯାଇଛି କିଛି ଦିନ ପାଇଁ। ଏଇଟା ଡାଇନିଂ ହଲ୍ ଥିଲା, ସେପଟେ ରୋଷେଇ ହେବାର, ଏଠି ଲୋକମାନେ ଖାଇବା ପାଇଁ ବ୍ୟବସ୍ଥା ଥିଲା।
କିନ୍ତୁ ଏବେ ଆଶ୍ରମ ସାମ୍ନାରେ ଖାଇବାର ବ୍ୟବସ୍ଥା କରାଯାଇଛି।
ରୁମ୍ ଭିତରକୁ ଦେଖିବା କ'ଣ ଅଛି। ସେକେଣ୍ଡ ଫ୍ଲୋର ସବୁ କ'ଣ ବ୍ୟବସ୍ଥା ରହିଛି ଦେଖିବା। ଏ ତ ଡଷ୍ଟବିନ୍ ରହିଛି। ପୁରା ଚଟାଣ ଦେଖନ୍ତୁ, ପୁରା ଟାଇଲ୍ ପଡ଼ିଯାଇଛି। ଦେଖନ୍ତୁ ସେକେଣ୍ଡ ଫ୍ଲୋରର ୱାସରୁମ୍, ଏଠି ଟଏଲେଟ୍ ରହିଛି, ମିରର ସବୁ ରହିଛି। ଦେଖନ୍ତୁ, ବର୍ତ୍ତମାନ ଚାଲ ରୁମ୍ ଦେଖିବା ଆମେ। ବର୍ତ୍ତମାନ ଥାର୍ଡ଼ ଫ୍ଲୋରକୁ ଯିବା। ବଢ଼ିଆ ନଜାରା ରହିଛି। ଥାର୍ଡ଼ ଫ୍ଲୋରରେ ଟିକେ ୱାସରୁମ୍ ପୁରା ସଫା ଅଛି। ରୁମ୍ ତ ଲକ୍ ଅଛି, କିନ୍ତୁ ଗୋଟେ ଗୋଟେ ରୁମ୍ ବଡ଼ ରହିଛି, ଗୋଟେ ଛୋଟ ରହିଛି କିଛି। ଇଏ ହେଉଛି ଥାର୍ଡ଼ ଫ୍ଲୋରର ଟଏଲେଟ୍ ରୁମ୍, ୱାସରୁମ୍ ସବୁ ରହିଛି। ଗୋଟେ ମଲ୍ଟି ଟ୍ୟାପ୍ ମଧ୍ୟ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଇଏ ହେଉଛି ଥାର୍ଡ଼ ଫ୍ଲୋର।